ନିବେଦନ କରିବି ପ୍ରତି ପୁଅମାନଙ୍କୁ, ସବୁଦିନ ଆପଣମାନଙ୍କ ଘରେ ଆପଣଙ୍କ ମାଆମାନଙ୍କୁ ଗୋଟିଏ ଲେଖାଏଁ ଅଧ୍ୟାୟ ଭାଗବତ ଶୁଣାନ୍ତୁ। ଭକ୍ତ ଜଗନ୍ନାଥ ଦାସ ପ୍ରତ୍ୟେକ ଦିନ ଓଡ଼ିଆରେ ଅନୁବାଦ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁ ଲେଖେଇ ଦେଉଛନ୍ତି, ପ୍ରତ୍ୟେକ ଦିନ ଯାଇକି ମାଆକୁ ଶୁଣାଉଛନ୍ତି। ପୁରୀ ସହରରେ ଶ୍ରୀକ୍ଷେତ୍ରରେ ଏତେ ଲୋକପ୍ରିୟତା ବଢ଼ିଗଲା ଜଗନ୍ନାଥ ଦାସଙ୍କର, ସବୁ ମାଆମାନେ ନାରୀମାନେ ସମସ୍ତେ ଭାରି ଭଲ ପାଇଲେ ଜଗନ୍ନାଥ ଦାସଙ୍କୁ। ମୋ ମାଆମାନେ ବାପାମାନେ ଟିକେ ଧ୍ୟାନ ଦେବେ। ସମସ୍ତେ ଘରକୁ ଡାକିଲେ, ଜଗନ୍ନାଥ ଦାସଙ୍କଠୁ ଭାଗବତ ଶୁଣିଲେ। ଦାସେ ଆସ, ଆମ ଘରକୁ ଆସ, ଆମ ଘରକୁ ଆସ, ଟିକେ ଭାଗବତ ପଢ଼ିବା, ଭାଗବତ ଦେଖିବା। ସମସ୍ତେ ଆଜ୍ଞା ଭାଗବତ ପଢ଼ିବାକୁ ଡାକିଲେ। ଅନ୍ୟ ଯେଉଁ ପୁରାଣ ପଣ୍ଡାମାନେ ଥିଲେ ସେମାନଙ୍କ ମନରେ ଟିକେ ଈର୍ଷା ଆସିଲା। କହିଲେ ରେ ରେ, ଇଏ କ'ଣ ଓଡ଼ିଆରେ ଭାଗବତ? ଆଜ୍ଞା ଜଗନ୍ନାଥ ଦାସ ଯେଉଁ ଭାଗବତ ଲେଖିଲେ ସେ ଭାଗବତକୁ ସବୁ ଲୋକେ ତେଲି ଭାଗବତ ବୋଲି କହିଲେ। କହିଲେ ଇଏ କ'ଣ ତେଲି ଭାଗବତ ପଢ଼ଉଛି? ଇଏ ସବୁ ରାଗି ରଜାଙ୍କ କାନରେ ଖବର ଦେଲେ। କହିଲେ ଇଏ ଜଗନ୍ନାଥ ଦାସ ଗୋଟେ ଟୋକା ଟେକି ଆଇଛି, ସବୁ ନାରୀମାନଙ୍କ ସାଙ୍ଗରେ ଗୋଟେ ବ୍ରହ୍ମଚାରୀ ହେଇକିରି ଗୋଟେ ଭଣ୍ଡ ବାବାର ଅଭିନୟ କରୁଛି, ଗୋଟେ ଭଣ୍ଡ ବାବାର ଉପରେ ଯାଇକି ସବୁ ନାରୀମାନଙ୍କ ସହିତ ନୃତ୍ୟ ଲୀଳା କରୁଛି, ଆମମାନଙ୍କର ସବୁ ନାଁ ଖରାପ ହବ।